ବ୍ରିଟିଶ ସରକାର ଦ୍ୱାରା ପ୍ରଣୀତ ରାଓଲାତ୍ ଆଇନ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ପ୍ରମୁଖ ଅଧ୍ୟାୟ ଥିଲା, କାରଣ ଏହି କଳା ଆଇନ ବିରୁଦ୍ଧରେ ହିଁ ପ୍ରଥମ ଥର ଗାନ୍ଧିଜୀ ତାଙ୍କର ଜାତୀୟ ସ୍ତରୀୟ ସତ୍ୟାଗ୍ରହର ଶୁଭାରମ୍ଭ କରିଥିଲେ ଓ ଏହା ହିଁ ଏକ ପ୍ରକାରର କାରଣ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଛରେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଏହି କଳା ଆଇନ ବିଷୟରେ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ମିତ୍ର ଶକ୍ତିର ଏକ ପ୍ରମୁଖ ଚେହେରା ଥିଲା ଓ ସେତେବେଳେ ଏହି ମହାନ ବିଶ୍ୱଯୁଦ୍ଧରେ ଜିତିବା ପାଇଁ ବ୍ରିଟେନକୁ ଭାରତୀୟ ନେତୃବୃନ୍ଦ ଅନେକ ସହଯୋଗ କରିଥିଲେ ଓ ଏହା ଛଡ଼ା ଭାରତୀୟ ସୈନିକମାନେ ମଧ୍ୟ ଅତି ବୀରତ୍ୱର ସହ ନିଜର ବାହୁବଳରେ ହିଁ ଇଂରେଜ ସେନାକୁ ବିଜୟ ପ୍ରଦାନ କରିଥିଲେ। ଓ ଏତେ ସବୁ ସହଯୋଗର ପଛରେ ଭାରତୀୟମାନଙ୍କର ଆଶା ଥିଲା ଯେ ଯୁଦ୍ଧ ଶେଷ ହେବା ପରେ ଇଂରେଜ ସରକାର ଭାରତୀୟଙ୍କ ସାହାଯ୍ୟର ପ୍ରତିବଦଳରେ ଭାରତର ରାଜନୈତିକ ଦାବି ପୂରଣ କରିବେ ତଥା କିଛି ମାତ୍ରାରେ ଅତ୍ୟାଚାର କମ୍ କରିବେ। ମାତ୍ର ଫଳ ହେଲା ଏହାର ଓଲଟା। ଇଂରେଜମାନେ ଭାରତୀୟଙ୍କ ସ୍ୱରକୁ ଚାପିବା ପାଇଁ ନୂତନ ମାର୍ଗ ଖୋଜିବାରେ ଲାଗିଲେ ଓ ଏହି କ୍ରମରେ ସେମାନେ ଭାରତରେ ଇଂରେଜ ସରକାର ବିରୁଦ୍ଧରେ ଚାଲିଥିବା ସମସ୍ତ ବିଦ୍ରୋହକୁ ଦମନ କରିବାକୁ ବିଚାରପତି ସିଡନୀ ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ ଓ ଏହି କମିଟିର ସୁପାରିଶ ଅନୁସାରେ ଏକ ନୂତନ ଆଇନ ପ୍ରଣୟନ କରାଗଲା, ଯାହାକୁ ରାଓଲାତ୍ ଆଇନ କୁହାଗଲା। ତେବେ ଏହି ଆଇନ ଅନୁସାରେ ଇଂରେଜ ସରକାର କୌଣସି ବି ଭାରତୀୟକୁ କେବଳ ସନ୍ଦେହ ହେଲେ ମଧ୍ୟ ବିନା କୌଣସି ପ୍ରମାଣରେ ବା ବିନା କୌଣସି କୋର୍ଟର ବିଚାରରେ 2 ବର୍ଷ ଯାଏଁ ଜେଲରେ ବନ୍ଦୀ କରି ରଖିପାରିବେ। ଓ କେବଳ ଏତିକି ନୁହଁ, ବରଂ ଏହା ସହ ପୋଲିସ କୌଣସି ବି ଭାରତୀୟଙ୍କ ଘରେ ଅବାଧ ପ୍ରବେଶ କରି ସେଠାରେ ତଲାସି ନେଇପାରିବେ ଓ ଏଥିପାଇଁ କୌଣସି ବି କୋର୍ଟର ଆଦେଶ ବା ୱାରେଣ୍ଟର ଆବଶ୍ୟକତା ନଥିଲା। ତେବେ ଏହି କଳା ଆଇନରେ ପ୍ରତ୍ୟେକ ଭାରତୀୟଙ୍କର ସାଧାରଣ ମାନବାଧିକାରକୁ ପଶୁତୁଲ୍ୟ କରିଦିଆଗଲା, ଯାହାକୁ ବିନା କୌଣସି ଦଣ୍ଡରେ ଯେତେ ଦିନ ଇଚ୍ଛା ସେତେ ଦିନ ପର୍ଯ୍ୟନ୍ତ ଜେଲରେ ବନ୍ଦୀ କରି ରଖାଯାଇପାରୁଥିଲା। ତେବେ ଏହି କଳା ଆଇନ ବିରୁଦ୍ଧରେ 1919 ମସିହା ଫେବୃଆରୀ ମାସରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ ଓ ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନେ ଏହି ଆଇନ ବିରୁଦ୍ଧରେ ବିଦ୍ରୋହ କଲେ ଓ ମହମ୍ମଦ ଅଲି ଜିନ୍ନା ଓ ମଦନ ମୋହନ ମାଲବୀୟଙ୍କ ଭଳି ଅନେକ ନେତା ନିଜ ପଦରୁ ଇସ୍ତଫା ମଧ୍ୟ ପ୍ରଦାନ କଲେ। ତେବେ ଏହା ସତ୍ତ୍ୱେ ସଂଖ୍ୟାଗରିଷ୍ଠତା ଯୋଗୁଁ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମସିହା ମାର୍ଚ୍ଚ 18 ତାରିଖରେ ରାଓଲାତ୍ ଆଇନ ସଂଗୃହୀତ ହୋଇଗଲା। ଏହାପରେ ଏହାର ପ୍ରତ୍ୟୁତ୍ତର ଭାବେ ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ସମଗ୍ର ଦେଶବାସୀଙ୍କୁ ଆହ୍ୱାନ ଦେଲେ ଓ ତାଙ୍କ ଆହ୍ୱାନରେ ସମଗ୍ର ଦେଶରେ ବ୍ୟାପକ ଆନ୍ଦୋଳନ ଓ ବିଦ୍ରୋହ ଦେଖାଦେଲା। ମାତ୍ର ଗାନ୍ଧିଜୀଙ୍କର ଏହି ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କାରେ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ଅନେକ ନେତାଗଣ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ସରକାରୀ କଳା ଆଇନର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖରେ ସମଗ୍ର ଦେଶବ୍ୟାପୀ ହରତାଳ ପାଳନ କରାଗଲା ଓ ସମୟ ସହ ଏହା ଧୀରେ ଧୀରେ ଅଧିକ ଉଗ୍ରତର ହେବାରେ ଲାଗିଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା, ଯାହାର ପ୍ରଭାବରେ ସାଧାରଣ ଜନତା ମଧ୍ୟରେ କ୍ରୋଧ ଚରମ ସ୍ତରରେ ପହଞ୍ଚିଗଲା ଓ ଅନେକ ସ୍ଥାନରେ ଆନ୍ଦୋଳନ ହିଂସାତ୍ମକ ହେବାରେ ଲାଗିଲା। ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ବିଶେଷ କରି ପଞ୍ଜାବର ଅମୃତସରରେ ଏହି ଆନ୍ଦୋଳନ ପ୍ରଚଣ୍ଡ ରୂପ ଧାରଣ କଲା, ଯାହାକୁ ଦମନ କରିବାକୁ ଯାଇ ଇଂରେଜ ସରକାର ଜାଲିଆନାୱାଲାବାଗରେ ନରସଂହାର କରିଥିଲା, ଯାହା ବିଷୟରେ ଆମେ ଆଗାମୀ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଯିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ, ରାଓଲାତ୍ ଆଇନ କେବେ ଗୃହୀତ ହୋଇଥିଲା? ରାଓଲାତ୍ ଆଇନ କେବେ ଗୃହୀତ ହୋଇଥିଲା? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।